ଆଜି ବଢିଆ ହବ, ଖାଇବାଟା ପୁରା ଜମିଯିବ। ଗଲା, ମୁଁ ତ ଯାହା ପାଇଁ ଆଇଥିଲି ସେଇଟା ତ ହେଲାନି, ଆଉ କଣ କରିବି? ଆଉ ଯାଉଛି ନହେଲେ ସିଆଡେ ସିଝେଇ ଦେବି। ଆଉ ଖାଇବାଟା ଆଜି ବଢିଆ ହେଇଥାନ୍ତା।
ଆଉ କଣ କହୁଛି?
ନାଇଁ ମୋ ବୋଉ, କାମ ତ ସଇଲାଣି, ଆଉ ମୁଁ ଆଉ କଣ କରିବି?
ହଉ, ଇଆଡେ ଇଆଡେ। ସେଠି କାହା ଆଗରେ କଣ କହୁଥିଲୁ?
ବୋଉ, ମୁଁ ତ ଯୋଉ କାମ ପାଇଁ ଆସିଥିଲି ସେ କାମ ତ ସଇଲାଣି। ତମେ ତ ହେଇ ଧାନ ସିଝେଇ ସାଇଲଣି, ମୁଁ ଆଉ କଣ କହିବି? ଯାଉଛି ଯିବି ଘର ଆଡେ ସିଝେଇ ଦେବି ଆଉ।
ଘର ଆଡେ ସିଝେଇ ଦବୁ?
ହଁ।
ଇଏ କହ, ଏଇ ଆଳୁ ବାଇଗଣ?
ବୋଉ, ମୁଁ ଆଳୁ ବାଇଗଣ ସାରୁ ଆଣିଥିଲି ଧାନରେ ସିଝେଇବାକୁ, ଧାନ ତ ସିଝା ସଇଲାଣି, ଆଉ କଣ କରିବି ଆଉ?
ହେଇ ପରା, ଆହୁରି ଅଛି ଏଠି। ଆଁ?
ଆଉ ଅଛି?
ହଁ।
ଆଉ ତାହେଲେ ବଢିଆ ହେଲା। ଆଉ ବୋଉ, ଆକୁ ଆଜିରେ ସିଝେଇ ଦିଅ, ଆଜି ପଖାଳ କରିଛି, ଖାଇବା ସମସ୍ତେ ଆଉ।
ଖାଲି ତ ଖାଇବା କଥା ଟା ଖାଲି ଜାଣିଛୁ। ସକାଳ ପରୁ ତୋର ଖାଲି କାମ କରିଦେଇକି, ବାସି କାମ, ଗାଧେଇକି ଠାକୁର ପୂଜା କରିକି ଏଇନାକେ ସିଝେଇବାକୁ ନେଇ ଚାଲିଆଇଲୁ, ପଖାଳ ହେଇଛି ବୋଲି ଠୁଙ୍କିବାକୁ। ମୁଁ ଏକୁଟିଆ ଏଠି ଏତେ କାମ କରୁଛି, ତୋର ତ ଦେଖା ଦର୍ଶନ ନାହିଁ।
ବୋଉ, ତମେ ଖାଲି କହୁଛ, ମୁଁ କଣ ଏକା ଖାଇବି? ତମେ ଖାଇବ ନା ନାଇଁ? ତମେ ଖାଇବ, ତମ ପୁଅ ଖାଇବେ, ମୁଁ ଖାଇବି, ଆଉ ମୁଁ କଣ ଏକା ଖାଇବାକୁ କହୁଛି?
ହଁ, ଆମେ ସମସ୍ତେ ଖାଇବୁ ଯେ, ଆଉ ଯଦି ସମସ୍ତେ ଖାଇବୁ, ଆଉ ତୁ ତୋର ଦେ, ମୁଁ ଆଳୁ ବାଇଗଣ ଦେଇଦେଇକି ଚୁଲି ଜାଳ, ମୁଁ ଯାଉଛି ଆସେ ଘରୁ, ହେଲା।
ହଉ ବୋଉ, ଯାଅ ଆଉ, ତମେ ଯାଅ, ମୁଁ ପଛେ ଚୁଲି ଜାଳିଦେବି। ଆଉ କେମିତି କଣ ହବ ଖାଲି ପକେଇଦିଅ, ମୋର ଚୁଲି ଜାଳି।
ତା ଦେହରେ ସବୁ ଏମିତି ଏମିତି ପୋତି ଦବୁ, ଧାନ ଘୋରେଇ ଦବୁ, ଆଉ ମତେ କହୁଛୁ କଣ ମା?
ଆଉ ତାହେଲେ ବଢିଆ ହେଲା ଆଉ ବୋଉ, ମୁଁ ଏମିତି ପୋତି ଦଉଛି ତାହେଲେ।
ଖାଇଲା ବେଳକୁ ଭଲ ବାଗ ଜାଣିଛୁ। ହଁ, ତୁ ପୋତ, ମୁଁ ଯାଉଛି।
ହଉ, ତମେ ଯାଅ, ମୁଁ ଜାଳି ଦଉଛି।
ହଁ, କରେଇବୁ।
ବୋଉ, ଟିକେ ଶୁଣିଲ, ଆଉ ଦିଟା ଖଣ୍ଡେ ଆଳୁ ନେଇ ଆସିବ।
ଆଉ ଆଳୁ କଣ ହବ? ଆଁ, ଏବେ ଏତେ ଗୁଡା ଆଳୁ ହେଲାନି।
ବୋଉ, ଏତେ ଆଳୁ ହେଲେ କଣ ହେଲା? ଆଜି ଖାଇବା, ଆଉ କାଲି ତ ଧାନ ବସିବନି, କାଲିକି ବି ଦିଟା ରଖିଦବା, ଖାଇବା।
କଣ ହେଲା, ଆଜି ଏତେ ଗୁଡା ସିଝାଇଛି, ଫେର ଆହୁରି ଆଣିମି, ଆହୁରି କାଲିକି ରଖିବୁ?
ହଁ ବୋଉ, ଧାନ ସିଝା ଜିନିଷ କେତେ ବଢିଆ ଲାଗେ ଜାଣିଛ? ଆଳୁ ବାଇଗଣ ଚକଟି ଦବ ମାନେ ପାଟିରୁ ଛାଡିବନି, ପଖାଳ ପୁରା କଂସା ପଳେଇବ।
ମଲା, ଆମେ ଏମିତି କେତେ ରାତିରୁ ଉଠିକି ଧାନ ବସଉଥିଲୁ ଆଗ କାଳେ। ଆମେ ସାରୁ ଆଳୁ ବାଇଗଣ ସିଝେଇକି ଚକଟିକି ପଖାଳ ଖାଉଥିଲୁ, ବାରୁ ଦିଟା ନଉଟିଆ ଶାଗ କାଟି ଆଣିକିରି ଭାଜିକି ବି ଖାଉଥିଲୁ। ଆଉ ଇଏ ଏତେ ଗୁଡାକ ହେଲାଣି, ହବନି କଣ ମ? ଆମେ କେତେ ରାତିରୁ କାମ କରୁଥିଲୁ, ଆଉ ଆଜି ଏତିକି ଧାନ, ଏତିକି ସିଝା ହେଲା।
ବୋଉ, ତମେ ଆଉ ଦିଟା ଆଣୁନ, ରଖିଦବା, କଣ ଅଛି ସେଥିରେ?
ନାଇଁ, ରଖିଲେ ଗନ୍ଧଳିଆ ଲାଗିବ, ସେ ଥାଉ, ଆମର ଏତିକି ଖାଇଦବା, ଟିକେ ଟିକେ ଖାଇଦବା ସବୁ।
ହଉ ବୋଉ, ହଉ ତାହେଲେ ଯାଅ, ମୁଁ ଏଇଆକୁ ଜାଳି ଦଉଛି ଆଉ।
ବର୍ଷକେ ଥରେ ଯେ ନୂଆ ହବା କଥା, ଆଉ କଣ କହୁଛୁ ମ ଆମେ?
ହଉ।
ହଁ, ହଉ, ମୁଁ ଯାଉଛି।
ହଁ।
ଆଉ ତାକୁ ଭଲ କିରି ରସୁଣ ଲଙ୍କା ପକେଇକି ଚକଟିବି, ଧନିଆ ପତ୍ର ପକେଇକି, ତା ଦେହରେ ସୋରିଷ ତେଲ ପକେଇବି, ବଢିଆ ଟେଷ୍ଟ ଲାଗିବ।
ଆଉ ବୋଉ, ତମେ ତ ଜାଣିଛ, ତମେ କେମିତି କହୁନଥିଲ? ଆଉ ଏଇନା କହୁଛ ଏତେ ଗୁରା କାଇଁ ସିଝେଇବୁ?
ମଲା ମୋର, ମୁଁ ଜାଣିଲେ କଣ ମା? ତମେ ଏଣୁକୁ ଶିଖିବା କଥା ନା ଗୁଡାକ। ଆଉ ଆମେ ଆଗ କାଳେ ଖାଉଥିଲୁ, ବଢିଆ ବାସ୍ନା ହଉଥିଲା। ଆଉ ଅବିକା ତମେ ଆଜିକାଲିକା ଛୁଆ ଖାଲି ପ୍ରେସର ଦେହରେ ବସେଇ ଦଉଛ, ସିଟି ଦେଇ ଦଉଛ, କରିକି ଖାଇ ଦଉଛ। ତମେ ଆଗେ ଖାଅ, ଦେଖିବ ଆକୁ, କିନ୍ତୁ ବର୍ଷକେ ଥରେ ଖାଇବା କଥା।
ହଉ ବୋଉ, ତମେ ଯାଅ, ମୁଁ ଯାଉଛି ଚୁଲି ଜାଳିକିନା ଯାଉଛି ଆଉ।
ହେଲା। ହଁ, ଜାଳିକି ତାକୁ ନେଇକି ଯିବୁ, ଭଲ କି ଚକଟି ଚାକଟିକିରି ମତେ ଯାଇକି ଡାକିବୁ।
ହଉ।
ହଁ।
ଜୟ ଜଗନ୍ନାଥ, ନମସ୍କାର। ଆଜି ତ ଆମର ପଖାଳ ହେଇଛି ବୋଲିକା ମୁଁ ଧାନରେ ସିଝେଇବା ପାଇଁ ଆଳୁ ବାଇଗଣ ସାରୁ ଦେଇଛି। ଆଉ ଆପଣ ମାନେ ଏମିତି କେବେ ଧାନ ସିଝା ଆଳୁ ସାରୁ ବାଇଗଣ ଖାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ବି ନ ଖାଇଥିବେ, ଦେଖିବେ ଯେବେ ଧାନ ବସିବ ଆପଣଙ୍କର, ଆଳୁ ସାରୁ ବାଇଗଣ ସିଝେଇକି ଖାଇବେ, ଟିକେ ସୋରିଷ ତେଲ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇଦେବେ, ରସୁଣ କଡାଇ ପକେଇଦେବେ, ଦେଖିବେ କେତେ ଟେଷ୍ଟ ଲାଗିବ। ଆଉ ନିଶ୍ଚିନ୍ତ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣେଇବେ କେତେ ଟେଷ୍ଟ ଲାଗିଲା ବୋଲି। ଜୟ ଜଗନ୍ନାଥ, ନମସ୍କାର।